ପୀତବାସ ପଣ୍ଡା ହତ୍ୟା ଘଟଣା, ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କଲା ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା। 3 ଜଣ ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ଥିଲା ସୁଦର୍ଶନ। ହତ୍ୟା ଘଟଣାରେ ଏବେ ବି ଆଉ 2 ଜଣ ଅଭିଯୁକ୍ତ ଫେରାର। ଗତକାଲି 12 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ନେଇ ବଡ଼ ଖବର। ବଢ଼ିଲା ଗିରଫଦାରୀ ଆଶଙ୍କା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମଙ୍କ ଜାମିନ ଆବେଦନ ଖାରଜ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ନୂଆପଡ଼ାର 8 ଜୋନ୍ର ଦାୟିତ୍ୱରେ 8 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲା ବିଜେପି। ବଞ୍ଜୁରୀ ପାଇଁ ରବିନାରାୟଣ ନାୟକ, ସୁନାଦେଇ ପାଇଁ ଗଣେଶ ରାମସିଂ ଖୁଣ୍ଟିଆ, ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୁନଭୈରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡ। ନୂଆପଡ଼ା ଏନ୍ଏସି ଜଗିବେ ମୁକେଶ ମହାଲିଙ୍ଗ, ଖରିଆ ରୋଡ ଏନ୍ଏସି ଜଗିବେ କୃଷ୍ଣଚନ୍ଦ୍ର ମହାପାତ୍ର।